ମଉସା, ଆପଣ କେବେଠୁ ଏ ଦୋକାନ ଖୋଲିଲେଣି?
1992 ମସିହା।
92 ମସିହାରୁ ପୁରା ଏଇ ଜାଗାରେ ହିଁ ଅଛି।
ଏଇ ଜାଗାରେ 32 ବର୍ଷ ହେଲା ଆଉ।
ଲୋକ ପୁରା ଠିକ ଠାକ ଯେମିତି ସବୁବେଳେ ସେତେବେଳେ ବି ଏବେ ବି ସେମିତି ପୁରା ଚାଲୁଛନ୍ତି।
ଚାଲିଛି ବୋଲି ତ 32 ବର୍ଷ ହେଲାଣି ଆଉ, ନହେଲେ ତ ଭାଙ୍ଗି ଭୁଙ୍ଗି ଯାଆନ୍ତିନି ଆଉ।
ଗୁଡ଼ିଆ ହେଲା।
ୟା ଦେହରେ ୟାକୁ ଖୋଲିବି, ସୁତୁଲି ଖୋଲିବେ, ଆ ଦେହରେ ଖାଇବେ।
ଖାଇବେ, ଘିଅ ପକେଇବେନି, ବାସ୍। ଯୋଉଥିପାଇଁ ମାନେ ଆକ୍ଚୁଆଲି ହୋଟେଲଟା ପୁରା ଦେଶୀ ଗୁଆ ଘିଅ।
ଘିଅ ମାନେ ଦେଶୀ ଘିଅ।
ଏଇଟା ଲାଗିଲା ହାତରେ ଗୁଆ ଘିଅ ପୁରା, ମାନେ ଯେମିତି ଆପଣ ମନ୍ଦିର ମାନଙ୍କରେ ଖାଆନ୍ତି, ପୁରା ସେଇ ଟାଇପର ବାସ୍ନାଟା ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ବ୍ଲଗ୍। ଆଜି ମୁଁ ଆସିଛି ଆମ ନିମାପଡ଼ାର ଗୋଟେ ଅରୁଆ ହୋଟେଲ, ଯାହା ନାଁ ହେଉଛି ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ। ଆଉ ଏ ଜାଗାରେ ଆପଣଙ୍କୁ ପୁରା ଘର ଭଳିଆ, ମାନେ ଯେମିତି ଆପଣ ଯୋଉ ମନ୍ଦିର ମାନଙ୍କରେ ଖାଆନ୍ତି, ପୁରା ସେଇ ଟାଇପର ଖାଇବା ମିଳିବ। ଆଉ ପୁରା ଗୁଆ ଘିଅ ପକେଇ, ଭାତରେ ପୁରା ଗୁଆ ଘିଅ ପକେଇ ଆପଣଙ୍କୁ ଖାଇବାକୁ ଦେବେ। ଆଉ ଆପଣ ବାସ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ଏଠାକାର ଏକ୍ସପିରିଏନ୍ସ ରହୁଛି ସେଇଟା ଆପଣଙ୍କୁ ଜଣେଇବୁ ଆଉ ଦେଖିବୁ। ଆଉ ଆପଣଙ୍କୁ ଏଇ ଜାଗାର ଆଇଟମ୍ ସବୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ଆଉ ଏଇଟା ରହିଲା ଏ ହୋଟେଲର ମାନେ ଭିତର ଇଣ୍ଟେରିୟରଟା। ଆକ୍ଚୁଆଲି ସତ କହିବାକୁ ଗଲେ ପୁରା ମାନେ ଯେମିତି ଆପଣ ଗାଁ ଗହଳିରେ ଖାଆନ୍ତି, ପୁରା ସେଇ ଟାଇପ୍ର ଏଇ ଜାଗାଟା ଲାଗୁଛି। ଆଉ ଏଠି ପୁରା ପ୍ରପର ଆପଣଙ୍କୁ କୋଇଲାର ଚୁଲିରେ ପୁରା ମାନେ ରୋଷେଇ କରି ଦିଆହବ, ମାନେ ପୁରା ପ୍ରପର ହାଇଜିନିକ୍ ସହିତ। ଆଉ ଏପଟ ସାଇଡ୍ରେ ସବୁତକ ଆଇଟମ୍ ରହିଲା। ମଉସା ଆମକୁ କହିବେ କ'ଣ କ'ଣ ମାନେ ଏ ହୋଟେଲରେ ସବୁ ଅରୁଆରେ କ'ଣ କ'ଣ ଆଇଟମ୍ ସବୁ ମିଳୁଛି, ମଉସା କହିବେ। ଏଇ ଜାଗାରେ ଆପଣଙ୍କୁ ପୁରା ବଢ଼ିଆ ବାଗରେ, ମାନେ ଯେମିତି ଆପଣ ଘରେ ଆଉ ମନ୍ଦିରରେ ଆପଣ ଖାଇଥିବେ, ପୁରା ସେଇ ଟାଇପ୍ର ବାସ୍ନା। ଆଉ ଏଠି ମାନେ ଜିରା ରାଇସ୍, ପୁରା ଭଲ କ୍ୱାଲିଟିର ଜିରା ରାଇସ୍। ଏପଟେ ଡାଲମା ରହିଲା, ଆଉ ଏପଟେ ଏଇଟା କ'ଣ ବେସର, ସାଧା ବେସର। ଆଉ ଏପଟେ ରହିଲା ଆମର ଶାଗ, ଆଉ ଏପଟେ ରହିଲା ସୋଲା, ଆଉ ଏପଟେ ଖଟା, ଆଉ ଏପଟେ ରହିଲା ମଉସାଙ୍କର ସ୍ପେଶିଆଲ କ୍ଷୀରି।
50 ଟଙ୍କା।
ପ୍ରଥମ ମିଲ୍ 50 ଟଙ୍କା।
ଘିଅ କ୍ଷୀରି ଅଲଗା, ଘିଅ ପାଇଁ 10 ଟଙ୍କା ଅଲଗା, କ୍ଷୀରି ପାଇଁ 10 ଟଙ୍କା ଅଲଗା, ପଛରେ ଯାହା ନେବେ ଅଲଗା, ମିଲ୍ ସିଷ୍ଟମ ଘିଅ କ୍ଷୀରି ଛାଡ଼ିକିରି ଗୋଟେ ଥର 50 ଟଙ୍କା।
ନୁହଁ। 50 ଟଙ୍କା। ଆପଣଙ୍କର ଏଠି ଫୋନ ପେ ନାହିଁ, ଯାହା କ୍ୟାସ୍।
କ୍ୟାସ୍।
ଆଉ ମଉସା, ଆପଣ କେବେଠୁ ମାନେ ହୋଟେଲଟା ଷ୍ଟାର୍ଟ କଲେଣି?
ପାର୍ସଲ ଯିଏ ନେବେ ଦହି ନଡ଼ିଆ ଖଟା ପାଇବେନି।
ପାଇବେନି।
ନା, ପାର୍ସଲରେ ଦହି ନଡ଼ିଆ ଖଟା ନାହିଁ, ପାର୍ସଲ ଦିଆହବ।
କିନ୍ତୁ ପାର୍ସଲରେ ଦହି ନଡ଼ିଆ ଖଟାଟା ନାହିଁ। ମାନେ ଆପଣ ଯଦି ଏ ଜାଗାରୁ ପାର୍ସଲ ନେବେ, ତାହେଲେ ପୁରା ଆପଣଙ୍କୁ ମାନେ ପୁରା ହାଇଜିନିକ୍ ମେଣ୍ଟେନ୍ କରିକି ଆପଣଙ୍କୁ ଖଲି ପତ୍ରରେ ମାନେ ଦିଆହବ ପାର୍ସଲ। ମାନେ ଏମିତି ସେମିତି ନାହିଁ ଖାଲି ଜରିରେ ପୁରେଇକି ଦେଇଦେବେ, ସେମିତି ନାହିଁ। ପୁରା ଆପଣଙ୍କୁ ମାନେ ଖଲି ପତ୍ର, ଯୋଉ ପତ୍ରରେ ହିଁ ଆପଣଙ୍କୁ ଦିଆହବ ପାର୍ସଲଟା।
ସେଇ ପତ୍ରରେ ଖାଇବ, ଯୋଉଥିରେ ପାର୍ସଲ ଯିବ ସେଇଥିରେ।
ସେଇଥିରେ ଖାଇବେ। ଓ ବାহ! ହଁ, ମାନେ ପାର୍ସଲର ମାନେ ମୁଁ ଏମିତି ଆଜି ଯାଏଁ କୋଉଠି ୟୁନିକ୍ ଟାଇପ୍ର ପାର୍ସଲ ଆଜି ଯାଏଁ କୋଉଠି ଦେଖିନଥିଲି। ମାନେ ଖଲି ପତ୍ରରେ ପୁରା ଗୋଟେ କୋନ୍ ଟାଇପ୍ର କରି ଏବେ ତା ଦେହରେ ପଡ଼ିଲା ଗୁଆ ଘିଅ। ଏବେ ସବୁ ଆଇଟମ୍ ଆଦେହରେ ଆସିବ। ଫାଷ୍ଟ ଆସିଲା ବେସର।
ଗୋଟେ ପତଳା।
ତାପରେ ରହିଲା ଆଉ ଗୋଟେ ପତ୍ର।
ଶାଗ।
ଶାଗ, ପୁଣି ତାପରେ ଆଉ ଗୋଟେ ପତ୍ର।
ସୋଲା।
ଏଇଟା ସୋଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ଟାଇପ୍ର ପାର୍ସଲ ଦେଖୁଛି। ମାନେ ଆମେ ଯୋଉ ବି ହୋଟେଲ ଯାଇଛୁ, ସେଠି ଜରି ମାନଙ୍କରେ ଦେଖିଛୁ, କିନ୍ତୁ ଏଠି ପ୍ରଥମ ଥର ପୁରା ଏଇଟା ଗୁଡ଼ିଆ ହେଲା।
ୟା ଦେହରେ ୟାକୁ ଖୋଲିବି, ସୁତୁଲି ଖୋଲିବେ, ଆ ଦେହରେ ଖାଇବେ।
ଖାଇବେ ପୁରା ଆରାମସେ, ମାନେ ଝିଞ୍ଝଟ ଜମା ନାହିଁ।
ଇଏ ଏମିତି ସୁତୁଲି ଖୋଲିଲା
ବଢ଼ା ବଢ଼ି ବି ନାହିଁ।
ବଢା ବଢି ବି ନାହିଁ, ଡାଇରେକ୍ଟ ସେ ତ ଖୋଲା ହବ, ଅଟୋମେଟିକ୍ ସବୁ ଥାକ ଥାକ ହେଇଥିବ ଆଉ।
ଖୋଲିଲା ପରେ ଜନା ହେଇକି ଥିବ, ତରକାରୀ ତିନିଟା କାଢ଼ିଦେବେ, ତାପରେ ପତ୍ର ମେଲିବେ, ଡାଲମା ଢାଳିବେ।
ଖାଇବେ। ଆଉ ଆମେ ମଉସାଙ୍କୁ ଆମର ଗୋଟେ ପ୍ଲେଟ୍ ଅର୍ଡ଼ର ଦେଲୁ। ଆଉ କ'ଣ କ'ଣ ଏଥିରେ ସବୁ ଆସୁଛି, ଆପଣ ଏଇନେ ଦେଖିବେ, ଜାଣିପାରିବେ। ପୁରା ପ୍ରପର ହାଇଜିନିକ୍ ସହିତ, ମାନେ ପୁରା ପ୍ଲେଟ୍ ଧୁଆ ହବ, ତାପରେ ହିଁ ଦିଆହବ। ଫାଷ୍ଟ ଆସିବ ଏଥିରେ ଆମର ଜିରା ରାଇସ୍। ସେକେଣ୍ଡ ଟାଇମ୍ ମାଗିଲେ ମଉସା ପୁଣି ଦେବେ ତ?
ଦେବି, ଅଲଗା ପଇସା।
ଅଲଗା ପଇସା।
ଫାର୍ଷ୍ଟ ଟାଇମଟା ଘିଅ କ୍ଷୀରି ଛାଡ଼ି 50।
50।
ଘିଅ 10 ଟଙ୍କା, କ୍ଷୀରି 10 ଟଙ୍କା।
10 ଟଙ୍କା।
ପଛରେ ଯାହା ନେବେ ଅଲଗା ପଇସା।
ପୁରା ଆସିଲା ଗୋଟେ ଭଲ କ୍ୱାଲିଟିର ମାନେ ଡାଲମା, ବାସ୍ନାଟା ମାନେ ପୁରା ମୁଣ୍ଡ ଖରାପ। ଏବେ ଏଇଟା ଆସିଲା ଆମର ବେସର, ଏଇଟା ଆସିଲା ଶାଗ, ଏଇଟା ସୋଲ।
ସୋଲା, ସୋଲା, ସୋଲା ନୁହଁ, ସୋଲ ନୁହଁ, ସୋଲା।
ସୋଲା।
ଦହି ନଡ଼ିଆ ଖଟା।
ଦହି ନଡ଼ିଆ ଖଟା, ଏଇଟା ଲେମ୍ବୁ ଆଉ ଲଙ୍କା ଆଉ ଲୁଣ।
ଲଙ୍କା। ଲୁଣ, ଘିଅ ପଡ଼ିବ।
ଆଜ୍ଞା, ଘିଅ ନିହାତି, ଆମେ ସେଇଥିପାଇଁ ଆସିଛୁ। ଆଉ ଘିଅ ପକେଇବେନି, ବାସ୍। ଯୋଉଥିପାଇଁ ମାନେ ଆକ୍ଚୁଆଲି ହୋଟେଲଟା ପୁରା ଦେଶୀ ଗୁଆ ଘିଅ, ମାନେ ଡୁପ୍ଲିକେଟ୍ ବାଲା ନୁହଁ।
ଘିଅ ମାନେ ଦେଶୀ ଘିଅ। କୋଉଠି ରଖିବି? କୋଉଠି ବସିବ?
ମାନେ ସତ କଥା କହିବାକୁ ଗଲେ ବାସ୍ନାଟା ନା ମାନେ ପୁରା ମୁଣ୍ଡ ଖରାପ ବାସ୍ନା। ଆଉ ଯୋଉ ଗୁଆ ଘିଅଟା ମଉସା ସେ ମାନେ ପକେଇଲା ପରେ ପୁରା ମାନେ ଯେମିତି ଆପଣ ମନ୍ଦିର ମାନଙ୍କରେ ଖାଆନ୍ତି, ପୁରା ସେଇ ଟାଇପ୍ର ବାସ୍ନାଟା ଆସୁଛି ଏ ଜାଗାରେ। ଆଉ ଏ ଟୋଟାଲ ପ୍ଲେଟ୍ର କଷ୍ଟ ହେଉଛି 50 ରୁପିସ୍। ଆପଣ ଯଦି ଏକ୍ସଟ୍ରା ଘିଅ ପଡ଼ିଛି 10 ଟଙ୍କା ଅଲଗା, ଘିଅ ପାଇଁ 10 ଟଙ୍କା ଅଲଗା, ଆଉ କ୍ଷୀରି ପାଇଁ 10 ଟଙ୍କା ଅଲଗା ଅଲଗା।
ଘିଅ ପଡ଼ିଛି 10 ଟଙ୍କା।
ଆଉ ମାନେ ଟୋଟାଲ ପ୍ଲେଟ୍ର ପ୍ରାଇସ୍ ହେଉଛି 50 ଟଙ୍କା। ଆଉ ଆପଣ ଯଦି ନେକ୍ସଟ ଟାଇମ୍ ଖାଇବେ, ତାହେଲେ ତା ପାଇଁ ଏକ୍ସଟ୍ରା ପଇସା, ଏକ୍ସଟ୍ରା କେତେ ଟଙ୍କା? 10 ଟଙ୍କା ଲେଖାଏଁ।
ପଛରେ ହାଫ୍ ନେଲେ 10 ଟଙ୍କା।
ଏବେ ଟ୍ରାଏ କରିବା ଏଇ ଜାଗାର ଖାଇବା। ଆକ୍ଚୁଆଲି ଖାଇବାଟା ମାନେ ଯୋଉ ବାସ୍ନାଟା ଯେମିତି ଆସୁଛି, ଟେଷ୍ଟ ସେମିତି ନା ନାହିଁ, ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଏଇଟା ଲାଗିଲା ହାତରେ ଗୁଆ ଘିଅ, ମାନେ ପୁରା ଘରେ ଯୋଉ ଆମେ ଘରେ ଯେମିତି ଗୁଆ ଘିଅ ଖାଉଛୁ, ଏଠି ପୁରା ସେଇ ଟାଇପ୍ର ହିଁ ଗୁଆ ଘିଅ।
ଆରେ, ଗରମ ସବୁ ଆଇଟମ୍।
ଓଡ଼ିଶା ଫୁଡ ବ୍ଲକ ମୁନ୍ନା, ଓଡ଼ିଆ ବ୍ଲକ ଗୋଟେ।
ଆପଣଙ୍କର ଯେତେବେଳେ ବ୍ଲକ ନ ହଉଥିଲା, ସେତେବେଳେ ଆସିଥିବ ଆମେ କାମ
ମାନେ ସବୁ ଆଇଟମର ଟେଷ୍ଟଟା ତ ପୁରା ଜବରଦସ୍ତ। ଆଉ ଯୋଉ ଗୁଆ ଘିଅଟା ଏକ୍ସଟ୍ରା ପଡ଼ିନି, ମାନେ ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି। ଆଉ ଆପଣ ମନ୍ଦିର ମାନଙ୍କରେ ଖାଇଥିବେ ଯୋଉ ଟାଇପ୍ର ଟେଷ୍ଟ, ଏଠି ମଧ୍ୟ ପୁରା ସେଇ ଟାଇପ୍ର ଟେଷ୍ଟ। ସବୁ ଆଇଟମ୍ ପୁରା ମସ୍ତ ହେଇଛି। ଆଉ ଆପଣମାନେ ଯେଉଁମାନେ ଅରୁଆ ଖାଉଛନ୍ତି, ଯଦି ଭଲ ହୋଟେଲ ନିମାପଡ଼ାରେ ମିଳୁନି, ଯଦି ନିମାପଡ଼ା ଦେଇକି ଯାଉଛନ୍ତି କିମ୍ବା ନିମାପଡ଼ାର ଲୋକ ଆପଣ, ତାହେଲେ ଏ ଜାଗାର ଶ୍ରୀ ଶ୍ରୀ ବାସୁଦେବ ହୋଟେଲର ଅରୁଆ ଖାଇବା ସବୁ ଟ୍ରାଏ କରନ୍ତୁ। ଆପଣ ମନ୍ଦିର ଖାଇବା ବି ଭୁଲିଯିବେ। ଏବେ ତ ଆମର ଖାଇବା ପୁରା ସରିଗଲା। ଏବେ କ୍ଷୀରିଟା ଟେଷ୍ଟ କରିବା। କ୍ଷୀରିର ଟେଷ୍ଟ ଆକ୍ଚୁଆଲି କେମିତି ଜଣାପଡ଼ିବ ଖାଇଲା ପରେ।
9811।
କ୍ଷୀରିଟା ଦେଖୁଛ ନା ନାଇଁ? ମାନେ କ୍ଷୀରିଟା ପୁରା ମସ୍ତ ଲାଗୁଛି, ନୁହଁ?
ଦାମ ବି ପୁରା ଗୋଡ଼।
ପୁରା ମନ୍ଦିରରେ ଯେମିତି ଆପଣ ଖାଉଛନ୍ତି, ପୁରା ମନ୍ଦିର ଭଳିଆ ଖାଇବା।
ଦନାଟା 10 ଟଙ୍କା ଆଉ।
ଦନାଟା ପାଇଁ 10, ଗୋଟେ ଦନାକୁ 10 ଟଙ୍କା। ଆଉ ଏ ଗୋଟେ ଦନା କ୍ଷୀରିର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ମାନେ ମାତ୍ର 10 ଟଙ୍କାରେ ଆପଣଙ୍କୁ ଏତେ କ୍ୱାଣ୍ଟିଟିର କ୍ଷୀରି ମିଳିବ। ଆଉ ଟୋଟାଲ ଦନାଟାର ପ୍ରାଇସ୍ ହେଉଛି ମାତ୍ର 10 ଟଙ୍କା। ଆଉ ଆର ସାଇଜ୍ଟା ମୁଁ ଆପଣଙ୍କୁ ଟେକିକି ଦେଖୁଛି, ଆପଣ ଦେଖନ୍ତୁ, ମାନେ ପୁରା ଏଇ ସାଇଜ୍ର ଦନାଟା। ଏବେ ଆମେ ଟ୍ରାଏ କରିବା ବାସୁଦେବ ହୋଟେଲର ପୁରା ଗୁଆ ଘିଅରେ ତିଆରି କ୍ଷୀରି। ଦେଖିବା ଆକ୍ଚୁଆଲି ଆ ଟେଷ୍ଟଟା କେମିତି ଲାଗୁଛି। ମାନେ ସେ ସାଧା ଆଇଟମ୍ ଯେମିତି ଥିଲା, କ୍ଷୀରିର ଟେଷ୍ଟଟା ମଧ୍ୟ ତାଠୁ ଆହୁରି ବୋବାଲ। ଆଉ ଏଇଟା ମାନେ ମିଠା ବି ଠିକ୍ ଅଛି। ଆଉ ଯୋଉ ଘିଅ, ଗୁଆ ଘିଅଟା ପଡ଼ିଛି ତ ସେଇଟା ପୁରା ମାଇଣ୍ଡ ବ୍ଲୋଇଂ ଲାଗୁଛି ଟେଷ୍ଟ କ୍ଷୀରି। ଆଉ ଏ ଜାଗାର ଖାଇବା ସବୁ ଏତେ ଟେଷ୍ଟି କାହିଁକି ନା ଯୋଉଠି ମହାପ୍ରଭୁ ଥିବେ, ସେ ଜାଗାର ଖାଇବାଟା ଅଟୋମେଟିକ୍ ଯେମିତି ହେଲେ ବି ବହୁତ ଟେଷ୍ଟି ହବ। ଆଉ ଆପଣଙ୍କ ହାତରେ ମଧ୍ୟ ଯାଦୁ ଅଛି।
ଆମ ହାତରେ ଯାଦୁ ନାହିଁ।
ଆପଣଙ୍କ ହାତରେ ବି ଯାଦୁ ଅଛି।
ସେଠି।
ଏଠି ତ ଯାଦୁ ଅଛି। ଆଉ ଏ ସବୁତକ ଖାଇବା ମାନେ ଟେଷ୍ଟ, ସତ କଥା କହୁଛି, ବହୁତ ହି ବଢ଼ିଆ ଥିଲା। ପୁରା ମନ୍ଦିରରେ ଖାଇବା ଭଳିଆ ଲାଗିଲା। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେବେ ବି ନିମାପଡ଼ା ଆସୁଛନ୍ତି କିମ୍ବା ନିମାପଡ଼ା ତ ଯୋଉ ଲୋକ, ସେମାନେ ଡେଫିନେଟଲି ଆସି ଏ ଜାଗାର ଭେଜ୍ ଆଇଟମ୍ ସବୁ ଟ୍ରାଏ କରନ୍ତୁ। ଆଉ ମାନେ ଖାଇବାଟା ପୁରା ମାଇଣ୍ଡ ବ୍ଲୋଇଂ ଆଉ ପୁରା ମନ୍ଦିର ଭଳିଆ ଖାଇବା ଏ ଜାଗାରେ ମିଳିବ। ଆଉ ଏଇ ହୋଟେଲର ଲୋକେସନଟା ହେଉଛି ନିମାପଡ଼ାର ଡେଲ୍ଟା ଛକର ଯୋଉ ବ୍ରିଜ୍ ଥିବ, ବ୍ରିଜ୍ ତଳକୁ ଗଡ଼ିଲା ବେଳକୁ ଡାହାଣ ପଟ ସାଇଡ୍ରେ ପୁରା ଗୋଟେ ବୋର୍ଡରେ ମରା ହେଇଥିବ ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ। ଆପଣମାନେ ସମସ୍ତେ ଏଇ ଜାଗାର ଖାଇବା ସବୁ ଆସି ଟ୍ରାଏ କରନ୍ତୁ। ପୁରା ମାନେ ଅଭଡ଼ା ଟାଇପ୍ର ଲାଗିବ, କାହିଁକିନା ଯେହେତୁ ଆଙ୍କର ଏଠି ଜଗନ୍ନାଥଙ୍କୁ ପୂଜା ହେଉଛନ୍ତି ଆଉ ନାଁଟା ଯେହେତୁ ବାସୁଦେବଙ୍କ ନାଁରେ, ତ ଖାଇବା ତ ପୁରା ବୋବାଲ। ଆଙ୍କର ଡାଲିଠୁ ଆରମ୍ଭ କରି ସବୁ ଭେରାଇଟିର ଖାଇବାର ଟେଷ୍ଟ ପୁରା ଏ କ୍ଲାସ୍। ଆଉ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବା ଆଉ ଜମାରୁ ଭୁଲିବେ ନାହିଁ। ପାଖରେ ଯେଉଁ ବେଲ୍ ବାଲା ଆଇକନ୍ ଅଛି, ତାକୁ ଅଲ୍ ସେଟ୍ କରି ରଖିବେ, ଯେମିତି ଆମ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ପ୍ରଥମେ ମିଳିପାରିବ। ତ ପୁଣି ଥରେ ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଟାଟା।